ଲମତାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିଶୁ ଦିବସ ଅବସରରେ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ଲମତାପୁଟ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ କୌଣସି ଛାତ୍ରଛାତ୍ରୀମାନେ ଯେମିତି ଅବହେଳିତରେ ରହିବେ ନାହିଁ କିମ୍ବା ଛାତ୍ରଛାତ୍ରୀମାନଙ୍କ ପ୍ରତିଭା ଯେପରି ଲୁକାୟିତ ଭାବରେ ନ ରହିବ, ଏହି ବିଷୟରେ ଆଲୋକପାତ କରାଯାଇଥିଲା। ତାହା ସଙ୍ଗେ ପ୍ରାଥମିକ ବିଦ୍ୟାଳୟ ଡ୍ୟାନ୍ସିଂ ଟିଚର ଭାବେ ପରିଚିତ ପ୍ରଫୁଲ୍ଲ କୁମାର ପାଠୀଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ଏକ ମାନପତ୍ର ଦିଆଯାଇଥିଲା। ଏଥିସହ ଲମତାପୁଟ ଅଞ୍ଚଳର ଆଦିବାସୀ ଗାଦବା ସମ୍ପ୍ରଦାୟ ନୃତ୍ୟ ମାଧ୍ୟମରେ ଜଙ୍ଗଲ ସୁରକ୍ଷା ଓ ସ୍ୱଚ୍ଛ ଭାରତ ଅଭିଯାନକୁ କିପରି ଲୋକଲୋଚନକୁ ଅଣାଯାଇପାରିବ, ନୃତ୍ୟ ପରିବେଷଣ କରି ସାରା ଜିଲ୍ଲା ଓ ରାଜ୍ୟ ସ୍ତରରେ ପହଞ୍ଚିଥିବା ଡାବୁଗୁଡ଼ା ୟୁଜିଏସ୍ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ରହି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଡଙ୍ଗରେ ନାମିଲେ ଆନେ ହେସି ଚୁଚାମୁନା।
ଯେହେତୁ ଆମ ଅଞ୍ଚଳରେ ଏ ଗାଦବା ଭାଷାଟା ଯେହେତୁ ଲୋପ ପାଇଯାଉଛି ସାର୍, ସେଥିପାଇଁ ଆମେ ଏ ଗାଦବା ଭାଷାକୁ କେମିତି ବଞ୍ଚିତ ରଖିପାରିବା, ସେ ବିଷୟରେ ଆମେ ଏ ଗୀତ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରିବା ବୋଲି ଆମେ ଗୋଟେ ସାର୍ମାନଙ୍କ ସହିତ ଗୋଟେ ଗତ 4 ବର୍ଷ ହେଲା ଏ ଗୀତରେ ଆମେ ପରିଶ୍ରମ କରି ଚାଲିଛୁ। ଆରି
ତ ବିଗତ ଦିନରେ କୋଉଠି ଯାଇଥିଲ ଆଉ ସେଠୁ କେମିତି ଦିଲ୍ଲୀ ଯିବ?
ସାର୍, ଆମର ତ କୋରାପୁଟ ଯାଇଥିଲୁ, କୋରାପୁଟରୁ ଭୁବନେଶ୍ୱର। ଭୁବନେଶ୍ୱର ଯେହେତୁ ଆମକୁ ସିଲେକ୍ଟ କଲେ, ତାପରେ ଦିଲ୍ଲୀ ଦରବାରରେ ଆମକୁ ପହଞ୍ଚାଇବା ପାଇଁ ଆମକୁ ସେଠି ପଠେଇବେ। ସେଥିପାଇଁ ଆମେ ଆମ ଭାଇ ଭଉଣୀମାନେ ବହୁତ ଖୁସି ଏବଂ ଗର୍ବିତ।
ତ ଆକ୍ଚୁଆଲି ତମର ଥିମ୍ କଣ ରହିଛି?
ସାର୍, ଏବେ ତ ସମସ୍ତେ ଜଙ୍ଗଲ କାଟି ସମସ୍ତେ ସଫା କରିଦେଉଛନ୍ତି ସାର୍। ସେଥିପାଇଁ ଯେମିତି ଗଛ କାଟିବେ ନାହିଁ, ପରିବେଶ ସୁରକ୍ଷା ସବୁ ନଷ୍ଟ କରିଦେଉଛନ୍ତି ସାର୍। ସେଥିପାଇଁ ଆମେ ପରିବେଶ କେମିତି ବଞ୍ଚିତ ରଖିପାରିବା, କେମିତି ଆଉ ଥରେ ଗଛ ଲଗାଇବା, କେମିତି ଆଉ ଜଙ୍ଗଲରେ ପଶୁପକ୍ଷୀ ଥିବେ, ସେ ବିଷୟରେ ଆମେ ଏ ଗୀତ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରୁଛୁ ସାର୍।
ଆମ ଟିମ୍ ହେଉଛି, ଏବେ ଆଦିବାସୀର ନୃତ୍ୟ ଲୋପ ପାଇଗଲାଣି। ଆଦିବାସୀ ଏବେ ଆମ ଅଞ୍ଚଳରେ ଦେଖାଯାଉନାହାନ୍ତି। ସେଥିପାଇଁ ଆମେ ଗାଦବା ନୃତ୍ୟକୁ ଦିଲ୍ଲୀ ଦରବାରରେ ପହଞ୍ଚାଇବାକୁ ଚାହୁଁଛୁ।
ଆଉ ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି? ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜଙ୍ଗଲ ଜମି ଯେମିତି ଥିଲା, ତମେ କଣ ଉଦ୍ଦେଶ୍ୟ?
ଆମର ଉଦ୍ଦେଶ୍ୟ ହେଉଛି ଯେ ଜଙ୍ଗଲ ସଫା କରି ଦିଆଯାଉଛି, ବଣରେ ପକ୍ଷୀ ପଶୁ ଲୋପ ପାଇବାରେ ଲାଗିଛି।
ଦେଖିବାକୁ ପାଇଲୁ ଡାବୁଗୁଡ଼ା ଯୋଉ ଅପଗ୍ରେଡ ହାଇସ୍କୁଲଟା ଯୋଉ ଅଛି, ସେଠିକା ପିଲା ଦିଲ୍ଲୀ ଦରବାରରେ ନାଚ କରିବେ। ତ ତାଙ୍କର ଥିମ୍ କଣ ଥିଲା ଆଉ ସେମାନେ କେମିତି ଏତେ ବଢିଆ ପ୍ରୋତ୍ସାହନ ପାଇଲେ?
ହଁ, ସେମାନେ ଷ୍ଟେଟ୍ ଲେଭେଲରୁ ବର୍ତ୍ତମାନ ସିଲେକ୍ଟ ହେଇଛନ୍ତି। ଦିଲ୍ଲୀ ଯାଇ ସେମାନେ ତାଙ୍କର ନୃତ୍ୟ ପ୍ରଦର୍ଶନ କରିବେ। ତାଙ୍କର ଟ୍ରାଇବାଲ ଲାଙ୍ଗୁଏଜ ଗାଦବା ଉପରେ ଡ୍ୟାନ୍ସ କରିବେ ଏବଂ ସେମାନଙ୍କର ଥିମ୍ ଯେଉଁଟାକି ଭାରତ ସରକାରଙ୍କର ଆହ୍ୱାନ ସ୍ୱଚ୍ଛ ଭାରତ, ସେଇ ଥିମ୍କୁ ନେଇ ସେମାନେ ସେଇଠି ପ୍ରଦର୍ଶନ କରିବେ।
କଣ ରହିଛି ସେମାନେ ଆକ୍ଚୁଆଲି ଯୋଉ ସ୍ୱଚ୍ଛ ଭାରତ ଅଭିଯାନରେ କଣ ମୁଖ୍ୟ ମୁଦ୍ଦା ରହିଛି?
ମୁଖ୍ୟ ମୁଦ୍ଦା ସେମିତି କିଛି ନାହିଁ। ମାନେ ସରକାରଙ୍କ କାର୍ଯ୍ୟକ୍ରମ ଯେତେବେଳେ କରିବାକୁ ଯାଉଛେ, ଆମେ ଅଶ୍ଳୀଳ ନୃତ୍ୟ ନ କରିକି କୌଣସି ଗୋଟେ ଥିମ୍ ମାଧ୍ୟମରେ ଯୋଉଟାକି ଜନସାଧାରଣଙ୍କ ନିକଟରେ ପହଞ୍ଚିବ, ସଚେତନତା ସୃଷ୍ଟି କରିପାରିବ, ସେଇଭଳି ଥିମ୍କୁ ନେଇ କିଛି ନୃତ୍ୟ ଆକାରରେ ଲୋକଙ୍କୁ ସଚେତନ କରିବା ପାଇଁ ଏହା ପ୍ରୟାସ।
ପ୍ରଥମତଃ ମୁଁ କହିବି, ଦୀର୍ଘ 4 ବର୍ଷ ହେଲା ଆମେ ଅକ୍ଳାନ୍ତ ପରିଶ୍ରମ କରି ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଆମ ଯେଉଁ ଛାତ୍ରଛାତ୍ରୀ, ସେମାନଙ୍କ ମିଳିତ ଉଦ୍ୟମରେ ଆଜି ଆମେ ଏଇ ଯେଉଁ ଜାତୀୟ ସ୍ତରକୁ ଯିବା ପାଇଁ ବୋଲି ମନୋନୀତ ହେଇଛୁ। ତ ସେଥିପାଇଁ ବୋଲି ମୁଁ ବହୁତ ନିଜକୁ ଗର୍ବିତ କରୁଛି ତଥା